ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁସ୍ଲାଇନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣଙ୍କର କିଛି KV contractual recruitment, OAV contractual recruitment and ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ନନ୍ ଟିଚିଂ, ଯେମିତି ସିବି ପାଖ ରିକ୍ରୁଟମେଣ୍ଟ ହେଉ, ବ୍ୟାଙ୍କିଂ ସେକ୍ରେଟାରୀ ରିକ୍ରୁଟମେଣ୍ଟ ହେଉ, ଏସବୁ ରିକ୍ରୁଟମେଣ୍ଟ ଆମେ କଭର କରିବା। ନିଶ୍ଚିତ ଭାବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍, କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ୱାକ୍ ଇଣ୍ଟରଭ୍ୟୁ, ଯେଉଁଟାକି 10 ତାରିଖ ଦିନ ରହିଛି, 10/3/2022 10ଟା ସମୟରେ। ତ ଆପଣ PGT post ପାଇଁ ରହିଛି ଆପଣଙ୍କର। ଓକେ, ତ ଆପଣମାନେ ଦେଖନ୍ତୁ, PGT recruitment ରହିଛି, ଯେଉଁଥିରେ କି ଆପଣଙ୍କର PG ଲେବୁଲରେ 50% ମାର୍କ ଦରକାର ଆଣ୍ଡ ନେକ୍ସଟ ଆପଣଙ୍କ B.Ed ବି ଦରକାର। ତ PGT computer science ବି ପୋଷ୍ଟ ଆପଣ ଦେଖିପାରୁଛନ୍ତି। ତ TGT Hindi post ରହିଛି, TGT English ରହିଛି, ମ୍ୟାଥ୍ ରହିଛି, ସାଂସ୍କ୍ରିଟ ରହିଛି, ସୋସିଆଲ ସାଇନ୍ସ, TGT science. ଏ ପୋଷ୍ଟ ପାଇଁ 50% ମାର୍କ ଦରକାର, bachelor degree in aggregate and B.Ed ଦରକାର ଆପଣଙ୍କର। ଓକେ, ଆଣ୍ଡ ଆପଣଙ୍କର ଯେଉଁ TGT ପାଇଁ ଆପଣ ଆପ୍ଲାଏ କରିବେ, ସେ TGT ପାଇଁ ଆପଣଙ୍କର ସବୁ ସପୋଜ ସାଂସ୍କ୍ରିଟ ପାଇଁ ସାଂସ୍କ୍ରିଟ 3 ବର୍ଷ ଯାକ ଗ୍ରାଜୁଏସନ୍ ଥିବା ଦରକାର। ଆପଣ ମ୍ୟାଥ୍ ପାଇଁ ମ୍ୟାଥ୍ 3 ବର୍ଷ ଯାକ ମ୍ୟାଥ୍ ଥିବା ଦରକାର। ଓକେ, ତ ଯଦି ମ୍ୟାଥ୍ ଅଛି 2 ବର୍ଷ ଅଛି, ତା ସହିତ ଆଉ ଗୋଟେ ବର୍ଷ ଫିଜିକ୍ସ, କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସର ଗୋଟେ ସବଜେକ୍ଟ ଥିବା ଦରକାର। ITକୁ କାଉଣ୍ଟ କରାଯିବ ନାହିଁ। ପ୍ରାଇମେରୀ ଟିଚର ସେମିତି 50% mark in +2 or bachelor degree ଆପଣଙ୍କର ବି ଯଦି ଅଛି 50% ମାର୍କ। ସ୍ପେଶାଲ ଏଜୁକେସନ୍ ବି ଅଛି, ଡିପ୍ଲୋମା ସ୍ପେଶାଲ ଏଜୁକେସନ୍, ଯେଉଁଟା RCI କରୁଛନ୍ତି। ତ ଏଇ ସମସ୍ତେ eligible and qualified CTET followed by OTET। ତ ଫାର୍ଷ୍ଟ ସିଟେଟ୍କୁ ପ୍ରାୟୋରିଟି ଦିଆଯିବ, ତାପରେ ଓଟେଟ୍କୁ ପ୍ରାୟୋରିଟି ଦିଆଯିବ। ଓକେ, ପ୍ରାଇମେରୀ ଟିଚର ମ୍ୟୁଜିକ୍ ବି ଏଠି ପୋଷ୍ଟ ଅଛି ଆଣ୍ଡ କମ୍ପ୍ୟୁଟର ଟିଚର, ଏସବୁ ପୋଷ୍ଟ ଆପଣଙ୍କର ରହିଅଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଫିଲ୍ଅପ୍ କରାଯିବ। ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ଆପଣମାନେ ଦେଖୁଛନ୍ତି Office of District Education Officer Kalahandi post ରହିଛି। ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ସବୁ ଟିଚର ରିକ୍ରୁଟମେଣ୍ଟ ପୋଷ୍ଟ ରହିଛି, ଯେଉଁଠିକି principal, PGT math, PGT English, PGT bio, PGT chemistry, PGT physics, TGT English, TGT Sanskrit, TGT Hindi, music teacher, art teacher, PET, then computer teacher। Total number of teacher required 63। Okay, 63 ଆପଣ ଦେଖିପାରୁଛନ୍ତି। 62 ଥିଲା, ଏଇଟା ରିଭାଇଜ୍ 63 ହେଇଛି। ତେଣୁ 63 number of teacher required ସେମାନଙ୍କର। ତ ଆପଣ 16 ତାରିଖ ସୁଦ୍ଧା, 16/3/2022 ସୁଦ୍ଧା ଯେଉଁ ଆଡ୍ରେସ୍ ଏଠି ଦିଆହେଇଛି, ସେ ଆଡ୍ରେସ୍ରେ ଆପଣଙ୍କର ଫିଲ୍ଅପ୍ କରି ପଠାଇବେ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 16 ତାରିଖ 5ଟା ସୁଦ୍ଧା ପହଞ୍ଚିବା ଦରକାର। ଏବଂ ଫର୍ମ ଆପଣ kalahandi.nic.in ପାଇଯିବେ। ନଚେତ୍ ମୁଁ ଆପଣଙ୍କୁ ଦେଖାଉଛି ଫର୍ମଟି, ଏଇ ଫର୍ମଟି ଫିଲ୍ଅପ୍ କରାଯିବ। ଏଇଟା ଆମେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଆଭେଲେବଲ୍ କରାଇଦେବୁ, ଆପଣ ପାଇପାରିବେ। ନେକ୍ସଟ ରହିଛି KV number 1 and KV number 2 Cuttack। Both କେଭିରେ ଏକା ସାଙ୍ଗେ ଇଣ୍ଟରଭ୍ୟୁ କରାଯିବ, ଯେଉଁଟାକି KV number 1 CDA। Okay, ତ ଏଇଠି ହିଁ ଇଣ୍ଟରଭ୍ୟୁ କରାଯିବ। PGT, TGT, PRT, yoga teacher, game coach, dance teacher, regional teacher, Odia, ଏସବୁ ପାଇଁ କରାଯିବ। ଡେଟ୍ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ଆପଣଙ୍କୁ 10 ମାର୍ଚ୍ଚ କରାଯାଉଛି। ଓକେ, 10 ମାର୍ଚ୍ଚରେ ଆପଣ ଯୋଗ ଦେଇପାରିବେ। ଆଣ୍ଡ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର ଦୁଇଟି କେଭିର ୱେବସାଇଟ୍ରେ ଆଭେଲେବଲ୍ ଅଛି। ନେକ୍ସଟ ରହିଛି କେଭି ବାରିପଦା। ତ ଏଠି ମଧ୍ୟ ଇଣ୍ଟରଭ୍ୟୁ ଅଛି ଆପଣଙ୍କର 16 ଏବଂ 17 ମାର୍ଚ୍ଚରେ କେଭିରେ। ତ ଆପଣ ଡିଟେଲ୍ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଭ୍ୟାକାନ୍ସି ରହିଛି, PGT, TGT, PRT, ଆପଣ ଯୋଗ ଦେଇପାରିବେ। ନେକ୍ସଟ ରହିଛି ସୈନିକ ସ୍କୁଲ, ଆପଣଙ୍କର ଭ୍ୟାକାନ୍ସି ରହିଛି, କିନ୍ତୁ ଟିଚିଂ ପୋଷ୍ଟ ନୁହେଁ। ଆର୍ଟ ମାଷ୍ଟର ପୋଷ୍ଟ ରହିଛି ଗୋଟେ ଆଣ୍ଡ ୱାର୍ଡ଼ ବୟ ପୋଷ୍ଟ ରହିଛି ତିନୋଟି। ତ ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ବି ରଖାହେଇଛି ଏବଂ ଆପଣଙ୍କର କନସିଡରେଟେଡ୍ ଆପଣଙ୍କର ସାଲାରୀ ବି ଷ୍ଟ୍ରକ୍ଚର ଆପଣ ଦେଖିପାରୁଛନ୍ତି ଅଛି। ତ ଡିଟେଲ୍ ପାଇଁ ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ ଆଣ୍ଡ ଆପ୍ଲାଏ କରନ୍ତୁ। 250 ଟଙ୍କାର ଫି ଲାଗିବ ଆପଣଙ୍କର in case of SC, ST and general ପିଲାମାନଙ୍କ ପାଇଁ 400 ଟଙ୍କାର ଫି ଲାଗିବ। ଆଣ୍ଡ ଆପଣ ବିଫୋର୍ 26 ମାର୍ଚ୍ଚ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣଙ୍କର ଡିଟେଲ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, sainikschool.org, okay, tiltia.org visit କରନ୍ତୁ, ଆପଣ ପାଇଯିବେ। ନେକ୍ସଟ ରହିଛି ୱାକ୍ ଇଣ୍ଟରଭ୍ୟୁ ବଲାଙ୍ଗୀର 2, କେଭି ବଲାଙ୍ଗୀର 2। ଏଠି ରହିଛି ଆପଣଙ୍କର 14 ତାରିଖ ଦିନ PGT, PRT, Odia teacher ଏସବୁ ରିକ୍ରୁଟମେଣ୍ଟ ପାଇଁ ରହିଛି ଆପଣଙ୍କର କରାଯିବ ଇଣ୍ଟରଭ୍ୟୁ। ଆଣ୍ଡ 15 ତାରିଖ ଦିନ ଆପଣଙ୍କର ରେଷ୍ଟ କରାଯିବ PGT, TGT ପାଇଁ। ତ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ କେଉଁଝର। କେଉଁଝର ବି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 16 ତାରିଖ ଦିନ। ତ ଏଠି ଆପଣଙ୍କର PGT, TGT, PRT ପାଇଁ ଇଣ୍ଟରଭ୍ୟୁ କରାଯିବ, ଆପଣ ଯୋଗ ଦେଇପାରିବେ। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ସିବି ପକ୍ଷରୁ recruitment, Small Industry Development Bank of India। ତ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି ମାର୍ଚ୍ଚ 4, 2022ରୁ ଆଣ୍ଡ ଆପଣଙ୍କର କ୍ଲୋଜିଂ ଅନଲାଇନ୍ ଡେଟ୍ ହେଉଛି ମାର୍ଚ୍ଚ 24, 2022। ଆପଣ ଆପ୍ଲାଏ କରିପାରିବେ। ଟେଣ୍ଟେଟିଭ୍ ଆପଣଙ୍କର ସେଡ୍ୟୁଲ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି, ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି ଏପ୍ରିଲ ମାସରେ and schedule of interview May 2022, okay।
ଆଣ୍ଡ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଯେଉଁ ରହିଛି ସିବିର ପୋଷ୍ଟ, ଆପଣ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଜେନେରାଲ ପୋଷ୍ଟ ରହିଛି। ନମ୍ବର ଭ୍ୟାକାନ୍ସି 100ଟି ପୋଷ୍ଟ ରହିଛି। ଓକେ, ତ ଟୋଟାଲ୍ ଆପଣଙ୍କର 100ଟି ପୋଷ୍ଟ ହିଁ ଫିଲ୍ଅପ୍ କରାଯିବ। ଏଥିପାଇଁ ଡିଟେଲ୍ ଇନଫର୍ମେସନ୍ ମେନସନ୍ କରାଯାଇଛି, କ'ଣ କ'ଣ ରିକ୍ୱାୟାର୍ଡ଼ ଆପଣଙ୍କୁ, ଆଣ୍ଡ ଜବ୍ ପ୍ରୋଫାଇଲ୍ ବି ମେନସନ୍ କରାଯାଇଛି। ଆଣ୍ଡ ଆପଣଙ୍କର ଗ୍ରେଡ୍ ଏରେ, ଗ୍ରୁପ୍ ଏରେ ଆପଣ ଅଫିସର ଭାବରେ ଜଏନ୍ କରୁଛନ୍ତି ଜବ୍ ପ୍ରୋଫାଇଲ୍ ଅନୁସାରେ। ଓକେ, ଆଣ୍ଡ ଆପଣଙ୍କୁ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ପ୍ରୋଭିଜନାଲ୍ ଟ୍ରାନ୍ସଫର୍, ଏସବୁ ଡିଟେଲ୍ ଏଠି ମେନସନ୍ କରାଯାଇଛି। ଆପଣ ଚାହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାନ୍ସଫର୍ କରିପାରିବେ, କିନ୍ତୁ 2 ଇୟର୍ ସର୍ଭିସ୍ ପରେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ରିଜର୍ଭେସନ୍। ରିଜର୍ଭେସନ୍ ଏଠି ମେନସନ୍ କରିଦିଆଗଲା, ଆପଣଙ୍କର ପିଏଚ୍ ରିଜର୍ଭେସନ୍ ବି ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କୁ ଏଇ ଯେଉଁ ପୋଷ୍ଟ ଦିଆଯିବ, ଏ ପୋଷ୍ଟ ପାଇଁ ଏକ୍ଜାମ୍ କରାଯିବ, ଫାର୍ଷ୍ଟ ସିବିଟି କରାଯିବ। ଓକେ, ତ ଏଇ ସିବିଟି ଯେଉଁ ସ୍କୋର ରହିବ, ତାକୁ କାହା ବେସ୍ କରିବ? ଦେନ୍ ଇଡବ୍ଲ୍ୟୁଏସ୍ ରିଜର୍ଭେସନ୍ ରହିଛି, ଯେହେତୁ ଏଇଟା ସେଣ୍ଟ୍ରାଲ ପ୍ରୋଜେକ୍ଟ ରହିଛି, ଇଡବ୍ଲ୍ୟୁଏସ୍ ରିଜର୍ଭେସନ୍ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ମେନସନ୍ କରିଦିଆଗଲା। ଏଜ୍ ଲିମିଟ୍ ଆପଣ ଦେଖୁଛନ୍ତି, 21 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ ଆପଣ ଏଲିଜିବଲ୍ ଏଥିପାଇଁ ଆପ୍ଲାଏ କରିବା ପାଇଁ। ଆଣ୍ଡ ଆକର୍ଡ଼ିଂ ଟୁ ଆପଣଙ୍କର କାଟାଗୋରୀ, ଦେନ୍ ରିଜର୍ଭେସନ୍ ଆପଣଙ୍କୁ ଦିଆଗଲା, ଏଜ୍ ରିଲାକ୍ସେସନ୍ ବି ଦିଆଗଲା। ଆଣ୍ଡ ଏସେନ୍ସିଆଲ୍ ଆପଣଙ୍କର କ୍ୱାଲିଫିକେସନ୍ ଆଜ୍ ଅନ୍ ମାର୍ଚ୍ଚ 24 ମାର୍ଚ୍ଚ 2022। ତ ସେଥିପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର ବା ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂ ଥିବା ଦରକାର, ନହେଲେ ବ୍ୟାଚଲର ଇନ୍ କମର୍ସ ବା ସାଇନ୍ସ, କୌଣସି ଗୋଟେ ଥିଲେ ବ୍ୟାଚଲର ଡିଗ୍ରୀ ଆପଣ ଏଲିଜିବଲ୍ ପୋଷ୍ଟ ପାଇଁ। ତ ଏଇ ବ୍ୟାଚଲର ଡିଗ୍ରୀ ଆପଣଙ୍କର ୟୁଜିସି ମାନ୍ୟତା ଅନୁସାରେ ଆପଣଙ୍କର କରିଥିବା ଦରକାର ଏବଂ ଆପଣଙ୍କର 60%, the candidate must have scored 60% mark in the first class। 60% mark ଆପଣ ଥିବା ଦରକାର, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ ପୋଷ୍ଟ ପାଇଁ। ତ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରିକ୍ରୁଟମେଣ୍ଟ ଆମେ ଦେଖିବା। ଡିଟେଲ୍ ଆପଣ ଦେଖିନେଲେ ଏବଂ ରିଟନ୍ ଏକ୍ଜାମ୍ ଆପଣ ଫଲୋ କରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ସିଲେକ୍ସନ୍ ପ୍ରୋସିଜିଓର ଆପଣ ଦେଖନ୍ତୁ, ଆପଣଙ୍କର ଟେଷ୍ଟ କରାଯିବ, ଯେଉଁଟାକି 200 marks minimum, maximum 200 marks, number of question 160। English ରହିବ ଆପଣଙ୍କର, ଜେନେରାଲ ଆୱାରନେସ୍ ରହିବ, ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ। ଆଣ୍ଡ ଆପଣଙ୍କର ନେକ୍ସଟ ରହିବ ଏସେ, ଯେଉଁଟା ଡେସ୍କ୍ରିପ୍ଟିଭ୍ ରହିବ ଟେଷ୍ଟ ଆପଣ 50 ମାର୍କସର। ଓକେ, ତ ଏଭଳି ଭାବରେ ଆପଣଙ୍କର ଟେଷ୍ଟ ନିଆଯିବ, ଦେନ୍ ଇଣ୍ଟରଭ୍ୟୁ ନିଆଯିବ, ଦେନ୍ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ପ୍ରି ରିକ୍ରୁଟମେଣ୍ଟ ଟ୍ରେନିଂ ବି ଦିଆଯିବ ଆପଣଙ୍କୁ, ଯେଉଁଟାକି ଆପଣ ଅନଲାଇନ୍ ବର୍ତ୍ତମାନ ନେବେ। ଅନଲାଇନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ନେବେ, ସେମାନଙ୍କୁ ଦିଆଯିବ ଟ୍ରେନିଂ। ଓକେ, ତ ଗେଲ୍ ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି ନମ୍ବର ଅଫ୍ ଯେଉଁ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଏଠି ଆପଣ ଦେଖିପାରୁଛନ୍ତି 18ଟି ରିକ୍ରୁଟମେଣ୍ଟ ରହିଛି executive training and total post ରହିଛି ଆପଣଙ୍କର 48 ପୋଷ୍ଟ ରହିଛି। ତ ଓକେ, ତ ଏଥିପାଇଁ ଆପଣଙ୍କର ଡିଜାବିଲିଟି ବି ଆପଣଙ୍କୁ ମାଗିଛି। ଆଣ୍ଡ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖୁଛନ୍ତି, ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂ ଆପଣ ଦରକାର ଏଠି। ମ୍ୟାକ୍ସିମମ୍ ଜାଗାରେ ବ୍ୟାଚଲର ଡିଗ୍ରୀ ଅଫ୍ ଇଞ୍ଜିନିୟରିଂ ହିଁ ଦରକାର। ତ ଡିଫରେଣ୍ଟ ପର୍ଟିକୁଲାର ଇଞ୍ଜିନିୟରିଂ କ୍ୟାରିୟର ଯେଉଁମାନେ କରୁଛନ୍ତି, ନିଶ୍ଚିତ ଆପ୍ଲାଏ କରନ୍ତୁ। ତ ନେକ୍ସଟ ରିକ୍ରୁଟମେଣ୍ଟ ଚାଲିନ ଦେଖିବା। ତ ଏଇଟା ରହିଛି ଜିମ୍ପର, ଆପଣ ଦେଖିପାରୁଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି 10/3ରୁ ଏବଂ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ କ୍ଲୋଜ୍ ହେବ 30/3ରେ। ଆଣ୍ଡ ଡାଉନଲୋଡ଼ ହଲ୍ ଟିକେଟ୍ ଆପଣ 11/4ରୁ ହେବ ଏବଂ ଏକ୍ଜାମିନେସନ୍ ଆପଣ ଦେଖୁଛନ୍ତି, ନର୍ସିଂ ଅଫିସର ପାଇଁ ହେଉ, ଆପଣଙ୍କର ଜୁନିୟର ଇଞ୍ଜିନିୟର ପାଇଁ ହେଉ, ଜୁନିୟର ଇଞ୍ଜିନିୟର ଆପଣଙ୍କର ଇଲେକ୍ଟ୍ରିକାଲ ହେଉ, ଆପଣଙ୍କର ଡେଣ୍ଟାଲ ମେକାନିକ୍ ହେଉ, ଏସବୁ ପାଇଁ ଆପଣଙ୍କର ରହିଛି ପୋଷ୍ଟ। ତ ଆପଣ ନିଶ୍ଚିତ ଭାବେ ଦେଖିନେବେ ଡିଟେଲ୍। ଆପଣଙ୍କର ପିଡିଏଫ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଆଭେଲେବୁଲ୍ କରିଦେବି, ଆପଣ ପାଇପାରିବେ। ତ ଆପଣ ଦେଖୁଛନ୍ତି ଏଠି ପୋଷ୍ଟ ରହିଛି ଟୋଟାଲ୍ ନର୍ସିଂ ଅଫିସର ଆଣ୍ଡ ସବୁ ମିଶେଇକି ଆପଣଙ୍କର total post 121 ଏବଂ group B, group C post 143। ତ ଯଦି ଏଜ୍ ଲିମିଟ୍ ଆପଣ ଦେଖିବେ, ତାହେଲେ 30 ବର୍ଷ ଏଜ୍ ଲିମିଟ୍। 18 ବର୍ଷରୁ ଆପଣଙ୍କର 30 ବର୍ଷ ଯାଏଁ ଆପ୍ଲାଏ କରିପାରିବେ ଆପଣ। ଓକେ, ବୟସ ସୀମା ରହିଛି ଆପଣଙ୍କର ଆଣ୍ଡ ପେ ସ୍କେଲ୍ ଭଲ ରହିଛି। ସ୍କିମ୍ ଏକ୍ଜାମିନେସନ୍ ସିବିଟି କରାଯିବ। ସିବିଟି ଡିଟେଲ୍ ଏଠି ମେନସନ୍ କରାଯାଇଛି। ପିଡିଏଫ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଆଭେଲେବୁଲ୍ କରାଯିବ, ଆପଣ ପାଇପାରିବେ। ଡିଟେଲ୍ ଇନଫର୍ମେସନ୍ ମେନସନ୍ ଅଛି, ଆପଣ ଚେକ୍ କରିନେବେ। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନେକ୍ସଟ। ଯାଇଯାଆନ୍ତୁ, ଧନ୍ୟବାଦ।